ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଫସଲ ବୀମା ଯୋଜନା। ଏହି ଫସଲ ବୀମା ଯୋଜନା ପ୍ରତ୍ୟେକ ଚାଷୀଙ୍କୁ ଆବଶ୍ୟକ ଥାଏ। ସେମାନେ ଲଗାଇଥିବା ଧାନ ଫସଲକୁ ଆପଣ ଯଦି ଭବିଷ୍ୟତରେ ଧାନ ଫସଲ ହେବ ନାହିଁ, ତାହେଲେ ଆପଣ ଫସଲ ବୀମା ଦ୍ୱାରା ଆପଣ ଟଙ୍କା ପାଇପାରିବେ। ବର୍ଷା କାରଣ ଯୋଗୁଁ କିମ୍ବା ବର୍ଷା ନ ହେବା ଯୋଗୁଁ ଆପଣ ଯଦି ଫସଲ ଭଲରେ ହେଉନାହିଁ, ପୁରା କ୍ଷତି ହୋଇଯାଇଛି, ତାହେଲେ ଆପଣ ଫସଲ ବୀମା ଯଦି କରିଥିବେ, ସରକାରଙ୍କ ତରଫରୁ ମିଳିବ ଆପଣଙ୍କୁ କ୍ଷତିପୂରଣର ଟଙ୍କା। ସେଥିପାଇଁ ସମସ୍ତ ଚାଷୀ ଭାଇମାନେ ଫସଲ ବୀମା ଯୋଜନାକୁ ଆବେଦନ କରନ୍ତୁ। ଏବେ କିଛି ଦିନ ହେଲା ଅଗଷ୍ଟ 31 ପର୍ଯ୍ୟନ୍ତ ଡେଟ୍ ଶେଷ ତାରିଖ ଥିଲା। ଏବେ ତାହାକୁ ସରକାର ବୃଦ୍ଧି କରିଛନ୍ତି, ଅଗଷ୍ଟ 10 ପର୍ଯ୍ୟନ୍ତ ବଢ଼ାଇଛନ୍ତି। ଆଉ 10 ଦିନ ରହିଲା। ଆପଣମାନେ ଯଦି ଏବେ ପର୍ଯ୍ୟନ୍ତ ଫସଲ ବୀମା ଯୋଜନା ଆବେଦନ କରିନାହାନ୍ତି, ଡାଇରେକ୍ଟ ଜନସେବା କେନ୍ଦ୍ର ଯାଇ ଆପଣ ଫସଲ ବୀମା ଯୋଜନା ଆବେଦନ କରିପାରିବେ। ଏ ଯୋଜନା ପ୍ରତ୍ୟେକ ଚାଷୀମାନଙ୍କୁ ଅତ୍ୟନ୍ତ ଆବଶ୍ୟକ ଅଟେ। ଏହି ଫସଲ ବୀମା ଯୋଜନାରେ ଆପଣ ଗୋଟିଏ ପ୍ଲଟ୍କୁ ମାତ୍ର ଟଙ୍କାଟି ଦେଇ ଆପଣ ଫସଲ ବୀମା ଯୋଜନାରେ ଆବେଦନ କରିପାରିବେ। ଆପଣ ଯଦି କୌଣସି କ୍ଷତି ହେଉଛି, ତାହେଲେ ଆପଣ ଟଙ୍କା ଅତି ଶୀଘ୍ର ଆପଣଙ୍କୁ ଆକାଉଣ୍ଟକୁ ଆସିଯିବ। ଯେପରି ମଣିଷକୁ କେମିତି LIC, ସେମିତି ଫସଲକୁ ଫସଲ ବୀମା ଯୋଜନା। ସେହିପରି ଆପଣ ଯଦି ଆବେଦନ କରିନାହାନ୍ତି, ଏବେ ହିଁ ଯାଇ ଆପଣ ଜନସେବା କେନ୍ଦ୍ରରେ ଆବେଦନ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଏବଂ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଖବର ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଧନ୍ୟବାଦ।